ହାଏ, ହ୍ୟାଲୋ, ନମସ୍ତେ, କେମିତି ସମସ୍ତେ? ମୁଁ ୟୁବରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବର ଶର୍ମାଜିରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆମେ ସମସ୍ତେ ବାହାରିଲୁ ପ୍ରଥମେ ମନ୍ଦିର। ଆଉ ଆମ ବିଦ୍ୟାଂଶୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଯାଉଛି। ଆଉ ପ୍ରଥମ ତାର ଏଇଟା ପ୍ରଥମ ଗଣେଶ ପୂଜା। ସେ ସକାଳୁ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ରେଡ଼ି, ଅସ୍ଥିର ହେଇଗଲାଣି କେତେବେଳେ ମନ୍ଦିର ଯିବ। ତ ଚାଲନ୍ତୁ, ମୋ ସହିତ ବନିକି ରୁହନ୍ତୁ। ଆମେ ଯିବା ଆଜି କେଉଁ ମନ୍ଦିର ଆଉ କେତେ ଭିଡ଼ ହେଇଥିବ, ସବୁ ଆପଣଙ୍କୁ ଦେଖିବି ଏଇ ବ୍ଲଗ୍ରେ। ତ ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ସକାଳୁ ସକାଳୁ ଟିକେ କୁହୁଡ଼ି ହେଇଥିଲା, ତା ସାଙ୍ଗକୁ ବର୍ଷା ବି ହେଇଗଲା। ସେ ଯାହା ବି ଅଳ୍ପ ସମୟ ବର୍ଷା ପରେ ଛାଡ଼ି ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଖରା ହେଇଛି। ଆମେ ବାହାରିଲୁ ମନ୍ଦିର ପାଇଁ। ଆଉ ଅଳ୍ପ ସମୟ ବାଙ୍ଗିରିପୋଷିର ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯେଉଁଟାକି ଝରମାତା ପାଖରେ ଅଛି। ଆଉ ଏଇଟା ବହୁତ ପୁରୁଣା ମନ୍ଦିର। ଆମେ ଆଜି ସେଇଠୁ ଯାଉଛୁ, ସେଇଠି ପୂଜା କରିବୁ। ଏଇଟା ଦେଖନ୍ତୁ, ଏ ହେଉଛି ଆମ ବାଙ୍ଗିରିପୋଷି ଶିବ ମନ୍ଦିର। ଆଉ ପ୍ରଥମେ ପହଞ୍ଚେଇଛନ୍ତି ବିଦ୍ୟାଂଶୀ ଏବଂ ତା ମା ଅଞ୍ଜଳି। ସେମାନେ ପରିକ୍ରମା ଆରମ୍ଭ କରିଦେଇଛନ୍ତି। ତା ସହିତ ଗଣେଶ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେ। ଆଉ ଏଠାରେ ବହୁତ ଭଲ କଥା ଯେ ଆମ ଏଇ ମନ୍ଦିର ପାଖରେ ସାଇ ମନ୍ଦିର, ହନୁମାନ ମନ୍ଦିର, ସବୁ ମନ୍ଦିର ଆଭେଲେବୁଲ୍ ଅଛି। ଆପଣ ଯେତେବେଳେ ଯେଉଁଠି ଚାହିଁବେ ସେଇଠି ପୂଜା କରିପାରିବେ। ଆଉ ଭିତରେ ଶିବ ମନ୍ଦିର, ବାବା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସବୁ ସୁନ୍ଦର ଭାବରେ ରହିଛନ୍ତି। ତା ଦୃଶ୍ୟ ମଧ୍ୟ ଦେଖିପାରିବେ ଆପଣମାନେ। ତା ସହିତ ବିଦ୍ୟାଂଶୀଟା ଦେଖନ୍ତୁ, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ ଦେଖିବ କ'ଣ ନାହିଁ, କ'ଣ କହିବ କ'ଣ ନାହିଁ, କିଛି ବୁଝିପାରୁନି। ଆଉ ଏଠାରେ ଦେଖନ୍ତୁ, ବିଦ୍ୟାଂଶୀ ଠାକୁରଙ୍କୁ ପୁରା ସାଷ୍ଟାଙ୍ଗ ପ୍ରଣାମ କରୁଛି। ଆଉ ଗଣେଶ ତା ପ୍ରଣାମରେ ପୁରା ଖୁସି, ଯାହା ଅନୁଭବ ହେଉଛି ମୋତେ। ବାଙ୍ଗିରିପୋଷି ତହସିଲ ଅଫିସ ସାମ୍ନାରେ ଥିବା ଏହି ଶିବ ମନ୍ଦିରଟି ବେଶ ରୋମାଞ୍ଚକର ହୋଇଛି। ଶାନ୍ତ ପରିବେଶ ଅଛି, ବଡ଼ ଜାଗା ଅଛି, ପାଖରେ ଦୁଇ ତିନିଟି ମନ୍ଦିର ମଧ୍ୟ ଅଛି। ତ ଆପଣ କେବେ ସମୟ ବାହାର କରି ଆସନ୍ତୁ। ଯଦି ବାଙ୍ଗିରିପୋଷି ଲୋକାଲ ଜାଗା, ତାହେଲେ ତ ନିଶ୍ଚିତ ଭାବରେ ଭିଜିଟ୍ କରିଥିବେ, ଆପଣଙ୍କୁ ମଧ୍ୟ ଖୁବ୍ ଭଲ ଲାଗୁଥିବ। ତାପରେ ମୁଁ ଆଉ ବିଦ୍ୟାଂଶୀ ଚାଲିଲେ ମନ୍ଦିର ଭିତରକୁ। ମାମା ଆମ ଦେଖି ପୁରା ଆଶ୍ଚର୍ଯ୍ୟ, କ'ଣ ଯିବ କ'ଣ କରିବ କିଛି ଠିକ୍ ନାହିଁ। ଆଉ ଯେତେବେଳେ ସେ ଘଣ୍ଟା ଶବ୍ଦ ଶୁଣିବ, ସେ ପୁରା ଚମକି ପଡ଼ିବ ପ୍ରାୟ। ସେ ଦେଖୁଛି ଏବେ ଘଣ୍ଟା। ଆଉ ତା ସହିତ ବୃଷଭକୁ ଆମେ ପ୍ରଣାମ କଲେ, ଆଉ ବୃଷଭକୁ ସେ ଟିକେ ଗେଲ ବି କରିଦେଲା, ଦେଖନ୍ତୁ। ଏହା ହେଉଛି ଗର୍ଭଗୃହର ଦୃଶ୍ୟ। ଏଠାରେ ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କେତେ ସୁନ୍ଦର ଭାବରେ ଶୋଭା ପାଉଛନ୍ତି ମନ୍ଦିରରେ। ସାମ୍ନାରେ ଅଛନ୍ତି ମହାଦେବ ଭୋଲେନାଥ, ଆଉ ଗୋଟେ ପାର୍ଶ୍ୱରେ ଅଛି ରାମ, ଲକ୍ଷ୍ମଣ, ସୀତା ତଥା ହନୁମାନଙ୍କ ଫଟୋଚିତ୍ର ରହିଛି। ଗର୍ଭଗୃହର ବେଶ ଶାନ୍ତ ପରିବେଶ ଅଛି। ଆଉ ନନା ମଧ୍ୟ ଟିକେ ବାହାରକୁ ଯାଇଛନ୍ତି ପୂଜା କରିବା ପାଇଁ। ତ ଆମେ ଅପେକ୍ଷାରତ ଅଛୁ, ନନା କେତେବେଳେ ଆସିବେ, ପୂଜା କରିବୁ। ଆଉ ତା ଉପରେ ମଧ୍ୟ ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିର ଉପରେ। ଆଉ ଦିନେ ଆପଣଙ୍କୁ ଦେଖେଇବି କିଭଳି କାରୁକାର୍ଯ୍ୟ ହେଇଛି ଏଠାରେ। ତାପରେ ବାପା ଝିଅ ଆମେ ପହଞ୍ଚିଲୁ ଗଣେଶଙ୍କ ପାଖରେ, ବିଘ୍ନହର୍ତ୍ତା ଗଣେଶ। ଆଉ ବିଘ୍ନହର୍ତ୍ତା ଗଣେଶଙ୍କୁ ପୂଜା କରି ଆମେ ଆରମ୍ଭ କରିଦେଲୁ ଆମେ ବାପ ଝିଅ ମିଶିକି। ବିଦ୍ୟାଂଶୀ ମଧ୍ୟ ତା ମଥାରେ ଫୁଲ ଛୁଇଁକି ମୁଁ ଠାକୁରଙ୍କୁ ଅର୍ପଣ କରିଦେଲି। ସେ ମଧ୍ୟ ଠାକୁରଙ୍କୁ ଦେଖି ଖାଲି ଖିଲିଖିଲି ହସିଦେଲା। ସେ ଯାହା ବି ହଉ, ସେ ବହୁତ ଖୁସି ଥିଲା, ଏତିକି ଅନୁଭବ ହେଉଥିଲା।
ମାମା ଆମ ଆଜି ଗଣେଶ ବାବାଙ୍କୁ ପୂଜା କରିଦେଲା, ନମ କରିଦେଲା ନାକି ମାମା? ଆର ଥର ନିଜେ ଆସିକି ନମ କରିଦବ ନାକି ମାମା? ଏଇ ଦେଖ ମାମା, ଏଇଟା ହଉଛି ଆମ ବାଙ୍ଗିରିପୋଷି ସାଇ ମନ୍ଦିର। ଆଉ ବହୁତ ଦିନ ପରେ, କିଛି ବର୍ଷ ହେଲା ସାଇ ମନ୍ଦିର ହେଇଛି। ଆମେ ଅଲଗା ସମୟରେ ବାରିପଦାକୁ ଯାଉଥାଉ ସାଇ ମନ୍ଦିର ପାଇଁ, କିନ୍ତୁ ବାଙ୍ଗିରିପୋଷି ସାଇ ମନ୍ଦିର ବି ବହୁତ ବଢିଆ ଲାଗୁଛି। ଆଉ ଏହାର ଏନଭାରମେଣ୍ଟ ବହୁତ ବଢିଆ ଅଛି। ଆଉ ମୋ ମାମା ଆଜି ଫାର୍ଷ୍ଟ ଟାଇମ୍ ସାଇ ମନ୍ଦିର ଆସିଛି। ଆଉ ଆମ ବାବାଙ୍କୁ କହିଲେ, ବାପା ଲୋ, ବାପା ମାମା, ଆମ ମାମା ମୁଣ୍ଡିଆ ମାରିଦେଲା। ଅଛି ତ ଟିକେ ମାମା। ବର୍ତ୍ତମାନ ଆମେ ପୂଜା ସାରିଦେଲୁ, ଘରକୁ ଯିବୁ ବୋଲି ବାହାରିଛୁ, କିନ୍ତୁ ବାହାରେ ଦେଖନ୍ତୁ ବର୍ଷା ହଉଛି, ତେଣୁ ଏବେ ଯାଇ ହଉନି। ଆମେ ଅପେକ୍ଷା କରୁଛୁ। ଆଉ ଆମ ମାମା ବି ଅପେକ୍ଷା କରିଛି, ବିଦ୍ୟାଂଶୀ, ସେ ବି ଘରକୁ ଯିବ। ତା ଶୋଇବା ଟାଇମ୍ ହେଇଗଲାଣି। ସେ ନିଦ ଆଖିରେ ପୁରା ଆଖି ଢଳ ଢଳ ହେଲାଣି। ସେ ଯାହା ବି ଅଳ୍ପ ସମୟ ପରେ ବର୍ଷା ଛାଡ଼ିଲେ ଆମେ ଘରକୁ ଯିବୁ। ହଁ, ସେ କଣ କହୁଛି ସେ ବି ବ୍ଲଗିଂ କରୁଛି। ହଁ, ତା କଥା ଯିଏ ବୁଝିପାରିବ ତାକୁ କମେଣ୍ଟ କରନ୍ତୁ। ହଁ। ଆଜି ସକାଳର ମନ୍ଦିର ଆସିବା ଏଇଠି ସରିଲା। ୟା ପରେ ଯିବା, ପୁଣି ଯିବା ସ୍କୁଲ ଗୁଡ଼ାକୁ କିଛି ଯିବା, ସାଙ୍ଗମାନେ ଜଗିଛନ୍ତି। ଆଉ ଦେଖିବା, ଆମେ ଟ୍ରାଏ କରିବା ଯେ ଦ୍ୱାରଶୁଣୀ ଘାଟି ମଧ୍ୟ ବୁଲିବାର ପ୍ଲାନ୍ ଅଛି। ଯଦି ହେବ ସେଠାକୁ ମଧ୍ୟ ଭିଡ଼ିଓ କରିବି।
ଆଉ ବହୁତ ସାରା ମଜା ମସଲି ଅଛି। ସନ୍ଧ୍ୟାବେଳକୁ ଆମେ ପୁଣି ଯିବା ମେଢ଼ ବୁଲିବା ପାଇଁ। ତ ଆପଣ ଯଦି ମୋ ଭିଡ଼ିଓରେ ପ୍ରଥମ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଆପଣଙ୍କୁ ଭଲ ଲାଗିଛି ବା କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.